Is Reporters Today, Odisha's fastest growing web news channel.
Ganjam ଜିଲ୍ଲା ବରଗଡ଼ଠାରେ ପ୍ରାରମ୍ଭିକ ତଥା ଗ୍ରାମ ପଂଚାୟତ ବିକାଶ ଯୋଜନା ସମ୍ପର୍କିତ ପ୍ରଶିକ୍ଷଣ ଆୟୋଜିତ ହୋଇଯାଇଛି। ଏଥିରେ ଚାରୋଟି ପଞ୍ଚାୟତ ତଥା ବରଗଡ଼, ଏକଲପୁର, ଗାଙ୍ଗପୁର ଓ ସିଦ୍ଧପୁର ପଞ୍ଚାୟତର ୱାର୍ଡ ମେମ୍ବରମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଆଇଏସ୍ଆର୍ଡି ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ, ଟ୍ରେନର ଶ୍ରୀ ସୁକାନ୍ତ ପଣ୍ଡା ଓ ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ବିଶେଷ କରି ଆମର ଗ୍ରାମ ପଞ୍ଚାୟତର କେମିତି ବିକାଶ ହେଇପାରିବ, ଗ୍ରାମ ପଞ୍ଚାୟତରେ ଲୋକଙ୍କର ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ କ୍ଷମତା ଆଉ ତାଙ୍କର ଭୂମିକା ଉପରେ ବିଶେଷ କରି ଆଲୋଚନା କରାଯାଇଛି। ଏଇ ଯେଉଁ ବିଶେଷ କରି ଏଇ ଯେଉଁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥାନ, ଜିଲ୍ଲା ପ୍ରଶାସନ, ଆଇଏସ୍ଆର୍ ଯେଉଁ ମିଳିତ ଉଦ୍ୟମରେ ଯେଉଁ କରାଯାଇଛି, ବିଶେଷ କରି ଯେ ପ୍ରତିଟି ଲୋକ, ପ୍ରତିଟି ପ୍ରତିନିଧି ସେମାନଙ୍କର କେମିତି ତାଙ୍କର ଅଧିକାରଟାକୁ ସେମାନେ କେମିତି ଜାଣିପାରିବେ ଆଉ ଯେଉଁ ପଞ୍ଚାୟତ ମାନଙ୍କରେ ଯେଉଁ କମିଟି ଅଛି, କମିଟି ଗୁଡ଼ିକ କେମିତି ଠିକ୍ ରୂପେ ଫଙ୍କସନାଲାଇଜ୍ ହେଇପାରିବ ଓ ତାଙ୍କର ଯେଉଁ ୱାର୍ଡ଼ ଭିତରେ କେମିତି ସେମାନଙ୍କର କ'ଣ କ'ଣ କାମର ଆବଶ୍ୟକତା ଅଛି, କେମିତି ତାକୁ ଠିକ୍ ରୂପେ ବିନିଯୋଗ କରିପାରିବେ, ତା ସମୟ କେମିତି ଦେଇପାରିବେ ଆଉ ଠିକ୍ ମାର୍ଗ କେମିତି ଲୋକଙ୍କ ପାଖରେ ଦେଖାଇ ପାରିବେ, ଏଇଟା ହେଉଛି ତା'ର ମୁଖ୍ୟ ଇଏ। ଆଜିର ଏଇ ଯେଉଁ ତାଲିମ 3 ଦିନ ଧରି ଚାଲିଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଏଇଟା ଯେଉଁ ଆଜି ଯେଉଁ ଆଲୋଚନା ହେଉଛି, ଏଇ ଆଲୋଚନା ଭିତରେ ତାଙ୍କୁ କେବଳ ଆଲୋଚନା କରିବା ଇଏ ନୁହଁ, ଆଉ ସାଥିରେ ତାଙ୍କର କେମିତି ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ କରାଯାଉଛି, ତାକୁ ମଧ୍ୟ ସେମାନେ କେମିତି ଠିକ୍ ରୂପେ ତାକୁ କାମରେ ଲଗେଇ ପାରିବେ ଆଉ ତାକୁ କେମିତି ତାଙ୍କ ଯୋଜନା କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେବ।
ଗଞ୍ଜାମରୁ ଜିତେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।